ନମସ୍କାର, ଆମର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଡକ୍ଟରକୁ ସ୍ୱାଗତ କରୁଛି ମୁଁ ଅପୂର୍ବ। ଦର୍ଶକ ବନ୍ଧୁ, କେତେବେଳେ ଅଜଣା ରୋଗର କାହାଣୀ ତ କେତେବେଳେ ରୋଗଠାରୁ ଦୂରେଇ ରହିବାର ଟିପ୍ସ, ପୁଣି କେତେବେଳେ ସଚେତନତା ପାଇଁ ଆହ୍ୱାନ। କେବଳ ସେତିକି ନୁହେଁ, ମେଡିକାଲ ସାଇନ୍ସର ନୂଆ ନୂଆ ଟ୍ରେଣ୍ଡ ଆଉ ଓଡ଼ିଶାରେ ହାଇଟେକ୍ ସ୍ୱାସ୍ଥ୍ୟସେବା ବିଷୟରେ ଆପଣମାନଙ୍କୁ ସଚେତନ କରିବା ପାଇଁ ଆମର ଏହି କାର୍ଯ୍ୟକ୍ରମ ଡକ୍ଟର ଡକ୍ଟର। ଦର୍ଶକ ବନ୍ଧୁ, ଅଫିସରେ କାମର ପ୍ରେସର ହେଉ କିମ୍ବା ସନ୍ଧ୍ୟାରେ ଫାଷ୍ଟଫୁଡ୍ ଖାଇବା ହେଉ, ତା ସହିତ ଧୂମ୍ରପାନ ଓ ଆଲକୋହଲ ପ୍ରତି ଆସକ୍ତି, ସେଥିପାଇଁ ମାରାତ୍ମକ ହୃଦରୋଗର ଶିକାର ହେଉଛନ୍ତି ଯୁବପିଢ଼ି। ଆଗକୁ ବଢ଼ୁଛି ମେଡିକାଲ ସାଇନ୍ସ, ଉଦ୍ଭାବନ ହେଉଛି ନୂଆ ନୂଆ ଚିକିତ୍ସା ପଦ୍ଧତି। ତେବେ ହୃଦରୋଗର ଆଧୁନିକ ଚିକିତ୍ସା ଓ ସର୍ଜରୀ ବିଷୟରେ କହିବେ ହୃଦଶଲ୍ୟ ବିଶେଷଜ୍ଞ ଡକ୍ଟର ସୁଜିତ କୁମାର ମହାନ୍ତି। ଡକ୍ଟର ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ଆମ ଆଲୋଚନାକୁ। ଡକ୍ଟର ମହାନ୍ତି, ହୃଦଘାତ ବା ହାର୍ଟ ଆଟାକ୍ର ଲକ୍ଷଣ କ'ଣ?
ହୃଦଘାତ ଅର୍ ହାର୍ଟ ଆଟାକ୍ ଯେଉଁ ଲକ୍ଷଣ, ଏଇଟା ଆମେ ଦୁଇ ଗ୍ରୁପ୍ ଲୋକଙ୍କୁ ପାଉ। ଗୋଟେ ଗ୍ରୁପ୍ ଯେଉଁମାନେ ଟିପିକାଲ ହାର୍ଟ ଆଟାକ୍ର ପ୍ରେଜେଣ୍ଟ କରନ୍ତି, ଯେଉଁଟାକି ଆମର ଚେଷ୍ଟ ପେନ୍ ଲେଫ୍ଟ ସାଇଡ଼୍ କି ଯାଉଛି, ରେଡ଼ିଏଟ୍ ହେଉଛି, ଗଳା ଦବିଯିବା ଭଳିଆ ଲାଗୁଛି, ଚାପି ହେଲା, ସ୍ୱେଟିଂ ହେଉଛି, ଏଇଟା ହେଉଛି ହାର୍ଟ ଆଟାକ୍ ଲକ୍ଷଣ। ଆଉ ଗୋଟେ ଗ୍ରୁପ୍ ହେଉଛନ୍ତି ଯେଉଁମାନଙ୍କ ଅନକଣ୍ଟ୍ରୋଲ ଡାଇବେଟିସ୍, ଫିମେଲ୍ ପେସେଣ୍ଟ, ଆଗରୁ ତାଙ୍କର ଆଞ୍ଜିଓ ଷ୍ଟେଣ୍ଟିଂ ହେଇଛି କି ସର୍ଜରୀ ହେଇଛି, ସେମାନେ ପ୍ରେଜେଣ୍ଟ କରନ୍ତି ଟିକେ ଡିଫରେଣ୍ଟ ଭାବରେ। ସେମାନଙ୍କର ଧଇଁ ସଇଁ ଲାଗିବା କିମ୍ବା ସେମାନଙ୍କୁ ଅଧିକା ଯେଉଁ ଜିନିଷରେ ତାଙ୍କର ଯେହେତୁ ମେଡ଼ିସିନ ନେଉଛନ୍ତି, ଗ୍ୟାଷ୍ଟ୍ରିକ୍ ଲାଇକ୍ ସିମ୍ପଟମ୍ ସେମାନେ ଦେବେ। କିନ୍ତୁ ହାର୍ଟ ଆଟାକ୍ ଆଉ ଗୋଟେ ଯେଉଁଟା ଆଞ୍ଜାଇନା, ଗୋଟେ କନଫ୍ୟୁଜ୍ ଲୋକଙ୍କ ମଧ୍ୟରେ। ଆଞ୍ଜାଇନା ମାନେ ସେଟା ବ୍ଲକ୍ ଅଛି, ଟିକେ ଏକ୍ଜର୍ସନ୍ କଲେ ତାଙ୍କୁ ପେନ୍ ଲାଗୁଛି। କିନ୍ତୁ ହାର୍ଟ ଆଟାକ୍ ଯେଉଁଟା ହେବ, ସେଟା ଟିପିକାଲି ପେନ୍ ସମସ୍ତେ କହିବେ ଆଉ ସେମାନେ କହିବେ ଆମକୁ ହସ୍ପିଟାଲ ନେଇକି ଯାଅ। ସେମାନେ ବସିବେନି, ସେମାନେ କହିବେ ଆମକୁ ନେଇକି ଯାଅ। ଆଉ ଫିମେଲ କିନ୍ତୁ ଟିକେ ଡାଇବେଟିସ୍ ପେସେଣ୍ଟ ସେମାନେ ଜାଣିପାରନ୍ତି, ଯେହେତୁ ଡାଇବେଟିସ୍ କଜେସ୍ ନ୍ୟୁରୋପାଥି, ସୋ ସେଥିରେ ସେମାନେ ଜଣାପଡ଼େନି। ତେଣୁ ସେମାନଙ୍କୁ ଟିକେ ବେଶୀ କେୟାର ନେଇକି ରହିବାକୁ ପଡ଼ିବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଲକ୍ଷଣ ହେଉଛି ସେମ୍ ଚେଷ୍ଟ ପେନ୍, ଯେଉଁଟାକି ଆଓର୍ଟିକ୍ ଡିସେକ୍ସନରେ ହୁଏ। ସେ ଡିସେକ୍ସନ୍ ହେଲେ ସେଇଟା ବ୍ୟାକ୍ ପେନ୍ ବେଶୀ ହୁଏ। ତେଣୁ ଇସିଜି ଗୋଟେ ବହୁତ ଜରୁରୀ ଏଇ ସମସ୍ତ। ଆଉ ଗୋଟେ ଶେଷ କଥା, ଯେଉଁଥିରେ କି ପ୍ରତ୍ୟେକ ହାର୍ଟ ଆଟାକରେ ଚେଷ୍ଟ ପେନ୍ ହେବ, କିନ୍ତୁ ସବୁ ପେନ୍ ହାର୍ଟ ଆଟାକ୍ ନୁହଁ।
ଓକେ, ତେବେ ଡକ୍ଟର ମହାନ୍ତି, ଆମେ ଜାଣିବାକୁ ଚାହିଁବୁ ଯେ ଭାରତ ବର୍ଷରେ କାହିଁକି ୟଙ୍ଗ ଏଜ୍ରେ ହାର୍ଟ ଆଟାକ୍ ହେଉଛି, ଏହା ପଛର କାରଣ କ'ଣ?
ୟଙ୍ଗ ଏଜ୍ ମାନେ କେତେ? ଆଜିକାଲି 25 ବର୍ଷ ପରେ ଲୋକଙ୍କୁ ଦେଖୁଛୁ ଆମେ ଅପରେସନ୍ କରୁଛୁ। ଏବେ ରିସେଣ୍ଟଲି ଅପରେସନ୍ କରିଥିଲୁ, 30 ବର୍ଷ, 28 ବର୍ଷ ଏମିତି ପେସେଣ୍ଟ ଆସୁଛନ୍ତି। ସେମାନେ ଡାଇବେଟିସ୍ ନାହିଁ, କିଛି ନାହିଁ। ମୋଷ୍ଟ କମନ୍ କଜ୍ ହେଉଛି ଏଇଟା ଗୋଟେ ଜେନେଟିକ୍, କଞ୍ଜେନିଟାଲ ଯେମିତି ଆସେ, ଜେନେଟିକ୍ରେ ଅଛି, ବାପା ମାଆଙ୍କ ଫ୍ୟାମିଲି ହିଷ୍ଟ୍ରି ଅଛି, ଏମାନଙ୍କୁ ହୁଏ। ସେକେଣ୍ଡ ଥିଙ୍ଗ, ଆମର ଯେଉଁ ଚାଲିଚଳନ ପ୍ରକୃତି ସବୁ ଚେଞ୍ଜ ହେଇଗଲାଣି। ଆମର ବେଶୀ ଆଉଟଡୋର୍ ଆକ୍ଟିଭିଟି ଲେସ୍। ହଁ, ଯାଉଛୁ, ବାହାରେ ଖାଉଛୁ ଆଉ ଜଙ୍କ ଫୁଡ଼୍ ବେଶୀ ଖାଉଛୁ। ତା ଛଡ଼ା ଯେଉଁ କମନ୍ ରିସ୍କ ଫ୍ୟାକ୍ଟର ଅଛି, ତମାଖୁ ଆଉ ସ୍ମୋକିଂ, ଏଗୁଡ଼ା ରହୁଛି। ତେଣୁ
ତ ଅର୍ଥାତ୍ କୁହାଯାଇପାରେ ଯେ ଲାଇଫଷ୍ଟାଇଲରେ ଚେଞ୍ଜ ହିଁ ମୁଖ୍ୟ କାରଣ କୁହାଯାଇପାରେ।
ଲାଇଫଷ୍ଟାଇଲ ଚେଞ୍ଜ ହେଉଛି। ମୁଖ୍ୟ କାରଣ। ଆନାଦର ଚେଞ୍ଜ ହେଉଛି ଯେଉଁ ଇନସିଡେଣ୍ଟ ଆମେ ଏର୍ଲି ଡିଟେକ୍ସନ କରୁଛୁ, ଲୋକଙ୍କ ଆୱାରନେସ୍ ଇମ୍ପ୍ରୁଭ ହେଇଛି and early detection, diagnosis.
Okay, doctor Mohanty, ଜାଣିବାକୁ ଚାହିଁବୁ ଯେ ଆଞ୍ଜିଓଗ୍ରାମ କ'ଣ?
ଆଞ୍ଜିଓଗ୍ରାମ ୟୁଜୁଆଲି ଏମାନେ କାର୍ଡ଼ିଓଲୋଜିଷ୍ଟ ମାନେ କରନ୍ତି, ଯେଉଁଟାକି ସେମାନେ କେତେ ପରସେଣ୍ଟ ବ୍ଲକେଜ୍ ଅଛି ଜାଣିବା ପାଇଁ। ଜଣେ ଲୋକ ଟିପିକାଲ ଇସିଜି ଚେଞ୍ଜ ଅଛି, ସେଥିରେ ତାଙ୍କର କି ଇକୋରେ କିଛି ଫାଇଣ୍ଡିଙ୍ଗ ଆସିଲା, ଇଭେନ୍ ଇସିଜି ନର୍ମାଲ, ସେଥିରେ ସେମାନେ ଏଇଟା କରାଯାଏ। ସେଥିରେ କ'ଣ କରାଯାଏ ନା ଗୋଟେ ଡାଏ ଦିଆଯାଏ, ଯେଉଁଟାକି ଆମର ଗୋଟେ ହାତ ବାଟେ କି ଆମ ଜଙ୍ଘ ପାଖରେ ଗୋଟେ ନଳୀ ଅଛି, ତା ଦ୍ୱାରା ଡାଏ ନେଇକି ଯେଉଁ ଆର୍ଟରୀ ଦୁଇଟା ସପ୍ଲାଏ କରୁଛି, ରାଇଟ୍ ଆଣ୍ଡ ଲେଫ୍ଟ, ସେଇଠି ଡାଏ ଦିଆଯାଏ ଏବଂ ସେଇଟା ଦେଖିଲା ପରେ ସେଇଟା ଗୋଟେ ଭିଡ଼ିଓ ରେକର୍ଡ଼ିଂ ନିଆଯାଏ। ତା ଦେହରେ ଦେଖାଯାଏ କେତେ ସେ blockage, may be mild, may be one or two vessel disease or triple vessel disease. ତା ଉପରେ ଡିସାଇଡ୍ କରାଯାଏ whether will go for medical management or will go for surgery or stenting.
ଆଚ୍ଛା, ତ ଡକ୍ଟର ମହାନ୍ତି, ଏହା ମଧ୍ୟ ଜାଣିବାକୁ ଚାହିଁବୁ ଯେ ଆଞ୍ଜିଓପ୍ଲାଷ୍ଟି କାହାକୁ କୁହାଯାଏ?
ବ୍ଲକେଜ୍ ଯେଉଁ ଥାଏ, ତାକୁ ବେଲୁନ ଦ୍ୱାରା ଡାଇଲେଟ୍ କରାଇବାକୁ କୁହାଯାଏ ଆଞ୍ଜିଓପ୍ଲାଷ୍ଟି। ଏଇଟା ଗୋଟେ ପୁରା ମାନେ ପ୍ରଥମେ ଏଇଟା କରାହେଉଥିଲା ଯେତେବେଳେ ଷ୍ଟେଣ୍ଟିଂ ଠିକ୍ସେ ଆଭେଲେବଲ୍ ନେଉନଥିଲା। କିନ୍ତୁ ଆଞ୍ଜିଓପ୍ଲାଷ୍ଟି ଏବେ ତାକୁ ଷ୍ଟେଣ୍ଟିଂ ସହିତ ତା ଯଦି ବ୍ଲକେଜ୍ ଅଛି more than 50%, they need to put stent.
ତାହେଲେ ଆଞ୍ଜିଓପ୍ଲାଷ୍ଟି ଓ ଷ୍ଟେଣ୍ଟିଂ ଭିତରେ ପାର୍ଥକ୍ୟ କ'ଣ?
ପାର୍ଥକ୍ୟ ଏଥିରେ ଷ୍ଟେଣ୍ଟିଂ ଆମେ ପକେଇବା, ଆଞ୍ଜିଓପ୍ଲାଷ୍ଟି ମାନେ ସେ ରାସ୍ତାଟା ଆମେ ସଫା କରିଦେଲୁ। ଏଇ ଷ୍ଟେଣ୍ଟିଂ ମାନେ ଆମେ ସେଠି ଗୋଟେ ବ୍ରିଜ୍ ପକେଇଲୁ, ଯାହାଦ୍ୱାରା ସେ ବ୍ଲକେଜଟା ରି ବ୍ଲକେଜ୍ ହେବାର ଚାନ୍ସ କମ୍। ତେଣୁ ସେଇ ଯେଉଁ ବ୍ରିଜଟା ପକାଯାଏ, ସେଟା metallic stent or drug eluting stent, ଯେଉଁଟା ପ୍ରିଭେଣ୍ଟ କରେ ଫର୍ଦର ମାନେ ଡିଜିଜ୍ ଅର୍ ବ୍ଲକେଜ୍।
ତ ଡକ୍ଟର ମହାନ୍ତି, ଆମେ ମଧ୍ୟ ଜାଣିବାକୁ ଚାହୁଁଛୁ ଯେ କେତୋଟି ବ୍ଲକେଜ୍ ପର୍ଯ୍ୟନ୍ତ ଷ୍ଟେଣ୍ଟିଂ କରାଯାଇପାରିବ?
କେତୋଟି ବ୍ଲକେଜ୍, ଆଜିକାଲି ଷ୍ଟେଣ୍ଟିଂ ସେମାନେ ideally two vessel disease or one vessel disease should be plan for stenting. ଆଉ ତାର ଗୋଟେ ରୁଲ୍ସ ରେଗୁଲେସନ୍ ରହିଛି। କିନ୍ତୁ ଷ୍ଟେଣ୍ଟିଂ ଆଜିକାଲି ଯେଉଁ ନୂଆ ଷ୍ଟେଣ୍ଟିଂ ସବୁ ଆସିଲାଣି, ତିନି ଚାରୋଟି ବି ପକାଉଛନ୍ତି ଆଣ୍ଡ ଯେଉଁଥିରେ ସର୍ଜରୀ not fit, ସେଥିରେ ବି କରାଯାଉଛି। କିନ୍ତୁ ସର୍ଜରୀ ଯଦି ଟ୍ରିପୁଲ୍ ଭେସେଲ୍ ଡିଜିଜ୍ ଆଉ ଲେଫ୍ଟ ମେନ୍ ଡିଜିଜ୍, ସେଥିରେ ଆଉ ଜଙ୍କସନ୍ ଜାଗାରେ ଅଛି, ଯେଉଁଠି ବ୍ରାଞ୍ଚ ସବୁ ଆସୁଛି, ସେଥିରେ ସର୍ଜରୀ ବେଟର୍। ଆଉ ଯେଉଁଗୁଡ଼ାରେ ଷ୍ଟେଣ୍ଟ 100% ବ୍ଲକ୍ ଗୋଟେ ଗୋଟେ ଆସୁଛି, ସେଥିରେ ଷ୍ଟେଣ୍ଟିଂ ହେଇପାରେନି। ତେଣୁ ଆମକୁ ସେମାନେ ଦେଇଦିଅନ୍ତି। ଯେଉଁଗୁଡ଼ା ପେସେଣ୍ଟ ଫିଟ୍ ହେଉନାହାନ୍ତି ଷ୍ଟେଣ୍ଟିଂ ପାଇଁ, ଆଜିକାଲି କାର୍ଡ଼ିଓଲୋଜି ସର୍ଜନକୁ ଦେଉଛନ୍ତି ସର୍ଜରୀ ପାଇଁ।
ତେବେ ଡକ୍ଟର ମହାନ୍ତି, ଜାଣିବାକୁ ଚାହିଁବୁ ଯେ କେତେବେଳେ ଓପନ୍ ହାର୍ଟ ସର୍ଜରୀ ଦରକାର ପଡ଼େ ଗୋଟେ ରୋଗୀ ପାଇଁ?
ସେଇ ସେମ୍ ଥିଙ୍ଗ, ଯେତେବେଳେ ଓପନ୍ ହାର୍ଟ ସର୍ଜରୀ ମାନେ ଆମେ ବାଇପାସ୍ ସର୍ଜରୀ ଯେ ଓପନ୍ ହାର୍ଟ ସର୍ଜରୀ, ଯେତେବେଳେ ଷ୍ଟେଣ୍ଟିଂ ହେଇପାରୁନି, ଆମେ ତାକୁ ସର୍ଜରୀ କରିବା ଦରକାର। ଏଇ ଖାଲି ବାଇପାସ୍ ସର୍ଜରୀ ଛଡ଼ା ଅନ୍ୟ ସର୍ଜରୀ ଅଛି, ଯେଉଁଟାକି ଭାଲ୍ଭ ଲିକେଜ୍ ଥାଏ, ସେଥିରେ ଆମର ସର୍ଜରୀ ଦରକାର। କଞ୍ଜେନିଟାଲ ଛୁଆମାନଙ୍କର ହୋଲ୍ ଅଛି, ଯେଉଁଥିରେ ଡିଭାଇସ୍ କ୍ଲୋଜର ହେଇପାରୁନି, କି ଅନ୍ୟ ମଲ୍ଟିପୁଲ୍ କଞ୍ଜେନିଟାଲ ଆନୋମାଲିସ୍ ରହୁଛି, ସେଥିରେ ଆମର ଓପନ୍ ହାର୍ଟ ସର୍ଜରୀ ଦରକାର। ତା ଛଡ଼ା ଯେଉଁ ଭେସେଲ୍ସ ଯାଉଛି, ହାର୍ଟ ଯେଉଁ ନଳୀଟା ଯାଉଛି, ରକ୍ତ ସବୁ ସପ୍ଲାଏ କରୁଛି ବଡି, ବେଳେବେଳେ ସେଥିରେ ଯଦି ଗଡ଼ବଡ଼ ଥାଏ, ସେଇ ତା ପାଇଁ ସର୍ଜରୀ କରାଯାଏ। ସେଗୁଡ଼ା ସବୁ ଓପନ୍।
ତ ଡକ୍ଟର ମହାନ୍ତି, ଆପଣ ଯେଭଳି କହିଲେ ଯେ ବାଇପାସ୍ ସର୍ଜରୀ ମଧ୍ୟ ଅଛି, ତ ଜାଣିବାକୁ ଚାହିଁବୁ ଯେ what is the basic difference between open heart surgery and bypass surgery?
ये open heart surgery is a old term. There is no term like closed heart surgery and open. It is now it is everything is open heart surgery because we are open the pericardium. Pericardium ଯୋଉଟା ଆମର ଖୋଲା ହେଉଛି, ତେଣୁ ଏଗୁଡ଼ା ସବୁ ଆମର ଓପନ୍ ହାର୍ଟ ସର୍ଜରୀ। ଯଦି ଆଗରୁ ଗୋଟେ କରାହେଉଥିଲା ଛୋଟ ଇନସିଜନ୍ ଦେଇକି, ସେଟା ହେଉଛି କ୍ଲୋଜ୍ ହାର୍ଟ ସର୍ଜରୀ ଥିଲା। କିନ୍ତୁ ଏଗୁଡ଼ା ସବୁ open heart surgery. Open heart surgery again divide into beating heart surgery, ଯେଉଁଟା ହାର୍ଟ ବନ୍ଦ କରାଯାଉନି, ହାର୍ଟ ଚାଲୁଥିବ, ଆମେ ସର୍ଜରୀ କରୁଛୁ, and bypass, that is open heart bypass surgery. ଆଉ କେତେକ ସର୍ଜରୀ ଯେଉଁଟା ହାର୍ଟକୁ ବନ୍ଦ କରିବା ଦରକାର, even bypass surgery heart tolerate କରୁନି, ବିପି ମେଣ୍ଟେନ୍ ହେଉନି, ସେଥିରେ ଆମେ ତାକୁ ବନ୍ଦ କରିକି କରାଯାଏ surgery. That is also open heart with arrested heart. ମାନେ କାର୍ଡ଼ିଓପ୍ଲେଜିଆ ଦେଇକି ଆମେ ବନ୍ଦ କରିକି ହାର୍ଟ ସର୍ଜରୀ କରାଯାଏ।
ତ ଡକ୍ଟର ମହାନ୍ତି, ଆମେ ମଧ୍ୟ ଜାଣିବାକୁ ଚାହିଁବୁ ଯେ କେତେ ପ୍ରକାର ହୃଦରୋଗର ସର୍ଜରୀ ଦରକାର ପଡ଼େ? ପ୍ରତ୍ୟେକ ହୃଦରୋଗୀକୁ କ'ଣ ସର୍ଜରୀ ଦରକାର ପଡ଼େ ନା କେତେ ପ୍ରକାର ହୃଦରୋଗର ସର୍ଜରୀ ଦରକାର ପଡ଼େ?
ପ୍ରତ୍ୟେକ ହୃଦରୋଗ ଯେଉଁଗୁଡ଼ା ମେଡ଼ିକାଲ ମ୍ୟାନେଜମେଣ୍ଟ ହେଇପାରିବନି କି ଷ୍ଟେଣ୍ଟିଂ ଦ୍ୱାରା ହେଇପାରିବନି, ଯେଉଁମାନଙ୍କର, ସେଇମାନଙ୍କୁ ଆମର ସର୍ଜରୀ ଦରକାର। ତା ଛଡ଼ା କେତେଗୁଡ଼ା ଯେଉଁ କଞ୍ଜେନିଟାଲ ଛୁଆମାନଙ୍କର ଯେଉଁ ଅପରେସନ୍ ଟିପିକାଲି, ସେମାନଙ୍କର ମ୍ୟାକ୍ସିମମ୍ ଆମର ସର୍ଜରୀ ହିଁ ଦରକାର। ଆଉ କେତେକ ଡିସ୍ ଅଛି ସେ ଯେଉଁଟାକି dissection, aortic dissection, vascular disease, ଯେଉଁଟାକି ସେଥିରେ ବି ଆମର ସର୍ଜରୀ ଦରକାର। ଆଉ ଯେଉଁ ପେସେଣ୍ଟ ଷ୍ଟେଣ୍ଟିଂ ହେଇକି ରିବ୍ଲକ୍ ହେଇଗଲା, ସେମାନଙ୍କୁ ବି ସର୍ଜରୀ ଦରକାର। ତେଣୁ କେତେବେଳେ ଦରକାର, ଏଇଟା ଗୋଟେ combined decision between cardiologist and cardiac surgeon and patient.
Okay, CABG କ'ଣ?
CABG the coronary artery bypass, ଯେଉଁଟା ଗ୍ରାଫ୍ଟିଂ ସର୍ଜରୀ, ଯେଉଁଟା ଆମର ବ୍ଲକେଜ୍ ପାଇଁ ୟୁଜୁଆଲି କରାଯାଏ। ଆଉ ସେଥିରେ କ'ଣ କରାଯାଏ ନା, ଯେଉଁଟାକି ଆମର ଭେନ୍ ଗୋଡ଼ରୁ ନିଆଯାଏ, ନହେଲେ ଆଜିକାଲି ଆମେ ଆର୍ଟ୍ରିଆଲ ସିଷ୍ଟମ୍, ରେଡ଼ିଆଲ ଆର୍ଟ୍ରି, ନହେଲେ ଦୁଇଟା ଯାକ ଆର୍ଟ୍ରି ଭିତରୁ, ଛାତି ଭିତରେ ଅଛି। ଯେଉଁମାନେ ଡାଇବେଟିସ୍ ନାହିଁ ପର୍ଟିକୁଲାରଲି, ସେମାନଙ୍କୁ ଆମେ ପ୍ରିଫର କରୁ। ତେଣୁ ସେ ବ୍ଲକେଜ୍କୁ ଆମେ କିଛି ଛୁଉଁନୁ, ସେ will not touch that area. Only ତା ଆଗକୁ ଆମେ ଏଟା ରିଭାସ୍କୁଲାରାଇଜ୍ କରାଯାଏ। ତେଣୁ ଆ ନାଁ ହେଉଛି ବାଇପାସ୍ ସର୍ଜରୀ। କିନ୍ତୁ ଷ୍ଟେଣ୍ଟିଂ ସେଇ ଜାଗାରେ ହିଁ ଖୋଲା ଯାଇକି ବେଲୁନ ଦ୍ୱାରା ଷ୍ଟେଣ୍ଟ ପୁରାଯାଏ। ତେଣୁ that is we are doing a disease free area. ତ ତେଣୁ ଆ ନାଁ ହେଉଛି ବାଇପାସ୍ ସର୍ଜରୀ। ଏଇଟା ଆମର ହାର୍ଟ ବନ୍ଦ କରି କରାଯାଇପାରେ କିମ୍ବା ବିଟିଂ ହାର୍ଟରେ। ମୋଷ୍ଟଲି ଆମ ଦେଶରେ ନା 70-80% we are doing in beating heart surgery.
Okay, doctor Mohanty, minimal invasive coronary artery bypass grafting ବା ମିକ୍ସ CABG କ'ଣ?
MICS means minimal invasive cardiac surgery, ଯୋଉଦ୍ୱାରା କି ଆମେ ଯେଉଁ ଅପରେସନ୍ କରାଯାଉଛି, ସେଇଟା ହେଉଛି ଆମର ଗୋଟେ, ମୁଁ ଗୋଟେ ଫଟୋ ଦେଖିବାକୁ ଚାହୁଁଛି।
ବିଲକୁଲ, ହଁ।
ଏଇଟା ଗୋଟେ ଫଟୋ ଯୋଉଟା, ଏଇଟା ହେଉଛି ବୋନ୍। ଏଇ ବୋନ୍ଟା କଟାଯାଏ। ଏଇ ବୋନ୍ କାଟିବା ଦ୍ୱାରା ପେସେଣ୍ଟ ଟିକେ ଅଧିକା ଦିନ ରହିବାକୁ ପଡ଼େ ଆଇସିୟୁରେ, ପେନ୍ ଅଧିକା ହୁଏ। କିନ୍ତୁ ଆଜିକାଲି ଆଉ କସ୍ମେଟିକ୍ ବି ଏଇଟା ନୁହେଁ, ଏଇଟା ସ୍କିନ୍ ଏତିକି ବଡ଼ କାଟିବାକୁ ପଡ଼େ। କିନ୍ତୁ ଆଜିକାଲି ମିନିମାଲ ଇନଭେସିଭ୍ ସର୍ଜରୀରେ ଆମେ ସେଇ ଜାଗା ବୋନ୍ ନ କାଟିକି ସାଇଡ଼୍ରେ ରିବ୍ ମଧ୍ୟରେ ଛୋଟ ହୋଲ୍ କରିକି ଅପରେସନ୍ କରୁଛୁ। ତେଣୁ ଏହା ଦ୍ୱାରା ପେସେଣ୍ଟ ରିକଭରି ଜଲ୍ଦି ହେଉଛି ଆଉ ବ୍ଲଡ଼ ଲସ୍ କମ୍ ହୁଏ। ଏବଂ ଏଥିରେ ଆମକୁ ପେସେଣ୍ଟ ଚଏସ୍ କରିବା, ସବୁ କେସ୍ରେ ଆମେ କରିପାରିବାନି ଏ କେସ୍, କାରଣ ଏଥିରେ ବ୍ଲକେଜ୍ ଯଦି ମଲ୍ଟିପୁଲ୍, ଆଜିକାଲି ଯେଉଁ ପେସେଣ୍ଟ ମାନେ ଆସୁଛନ୍ତି ବହୁତ ବ୍ଲକେଜ୍ ଥାଏ, ଡିଫ୍ୟୁଜ୍ ଡିଜିଜ୍, ଆଉ ତାଙ୍କର ହାର୍ଟ ପମ୍ପିଂ ଠିକ୍ ଥିବା ଦରକାର। ତେଣୁ ପେସେଣ୍ଟ ସିଲେକ୍ଟ କରାଯାଏ କେଉଁ ପେସେଣ୍ଟ ମିକ୍ସ ପାଇଁ ଫିଟ୍। ଏହାଦ୍ୱାରା କେବଳ ବାଇପାସ୍ ସର୍ଜରୀ ନୁହେଁ, ଏହାଦ୍ୱାରା ଆମେ ଭାଲ୍ଭ ସର୍ଜରୀ, ହାର୍ଟରେ ହୋଲ୍ ଥିଲେ ବି ଆମେ କରାଯାଏ। ତେଣୁ ଏଇ this is called minimal invasive cardiac surgery. ତେଣୁ ଏଇ ଇନସିଜନ୍ ସବୁଗୁଡ଼ା ନୁହଁ, ଯେଉଁଗୁଡ଼ାକୁ ଆଇଦର ରାଇଟ୍ ସାଇଡ଼୍ ଆମେ ଇନସିଜନ୍ ଦେଉ, ନହେଲେ ଲେଫ୍ଟ ସାଇଡ଼୍ ଆକୁ ଦେଖିକି ଆମେ କରାଯାଏ। ତେଣୁ ଛୋଟ incision, recovery quick and patient ଜଲ୍ଦି ଘରକୁ ଯାଇପାରେ।
ଆଚ୍ଛା, ଓକେ। ଡକ୍ଟର ମହାନ୍ତି, ଜାଣିବାକୁ ଚାହୁଁଛି ଯେ କାର୍ଡ଼ିଆକ୍ ବାଇପାସ୍ ସର୍ଜରୀ ଲାପ୍ରୋସ୍କୋପିକାଲି କରିହେବ କି? ଏହା ମଧ୍ୟ ଏକ ପ୍ରଶ୍ନ ସାମ୍ନାକୁ ଆସୁଛି।
ଲାପ୍ରୋସ୍କୋପିକ୍ ସର୍ଜରୀ ୟୁଜୁଆଲି ଆମର କରାଯାଏ ପେଟ ପାଇଁ, ଯେଉଁଠିକି ଆମେ ଗୋଟେ ଗ୍ୟାସ୍ ଦେଇକି ପେଟର ସ୍ପେସ୍ ବନାଉ। କିନ୍ତୁ ଆମର ହାର୍ଟ ଯେଉଁ ଚେଷ୍ଟ ହେଉଛି, ସେଟା ହେଉଛି ଗୋଟେ କେଜ୍, ମିନ୍ସ ରିବ୍ରେ। ତେଣୁ ଆମର ସେଠି ଲଙ୍ଗସ୍ ଦୁଇଟା ରହିଛି। ତେଣୁ ଲାପ୍ରୋସ୍କୋପିକ୍ରେ ଯେଉଁ ଆଙ୍ଗେଲ ଦରକାର, ଯେଉଁ ଇନଷ୍ଟ୍ରୁମେଣ୍ଟ, ସେଇଟା ଆମର କରି, କିନ୍ତୁ ଆମର ତାର ମୋଡ଼ିଫିକେସନ୍ ହେଇକି ଆଜିକାଲି କରାହେଉଛି ରୋବୋଟିକ୍ ହାର୍ଟ ସର୍ଜରୀ, ଯେଉଁଟାକି ବହୁତ ବ୍ୟୟବହୁଳ ବହୁତ। ମୁଁ ଥିଲାବେଳେ ଦିଲ୍ଲୀରେ ଦେଖିଥିଲି, ହେଲ୍ପ କରୁଥିଲି। ସେଥିରେ ହୋଲ୍ ଦେଇକି ଆମେ ଏଇ ଯେଉଁ ଏମିତି ଚାରୋଟି ହୋଲ୍ କରାଯାଇକି କରାଯାଏ। କିନ୍ତୁ କୌଣସି ଗ୍ୟାସ୍ ଫିଲ୍ଅପ୍ କରାଯାଏନି। ଆଉ ଲଙ୍ଗସ୍ ଦୁଇଟାକୁ ତାର ଭେଣ୍ଟିଲେଟର ଅଲଗା ଟାଇପ୍ର ସେଟିଂ କରାଯାଏ, ଯେଉଁଦ୍ୱାରା କି ଆମେ ସର୍ଜରୀ କରାଯାଏ। ଆଉ ଏଥିରେ ସ୍ପେଶିଆଲ ଟ୍ରେନିଂ, ସ୍ପେଶିଆଲ ଇନଷ୍ଟ୍ରୁମେଣ୍ଟ ଦରକାର, ଯେଉଁଟାକି ଲାପ୍ରୋସ୍କୋପିରେ ଡାଇରେକ୍ଟଲି ସର୍ଜନ ସେଇ ଇନଷ୍ଟ୍ରୁମେଣ୍ଟ ଥ୍ରୁରେ କରୁଛି, ଥ୍ରୁ ଟିଭି। କିନ୍ତୁ ଏଥିରେ ସର୍ଜନ ବସିବେ ରୋବୋଟିକ୍ରେ ଅନ୍ୟ ଜାଗାରେ, କିନ୍ତୁ ସେଠି ଜଣେ ଆସିଷ୍ଟାଣ୍ଟ ଖାଲି ରୋବୋଟିକ୍ ହ୍ୟାଣ୍ଡ ଯେଉଁଟା ହୋଲ୍ ହେଇକି ଇନଷ୍ଟ୍ରୁମେଣ୍ଟ ଲାଗିବା ପାଇଁ ଖାଲି ଚେଞ୍ଜ କରିବେ, କିନ୍ତୁ ମେନ୍ ସର୍ଜନ ଦୂରରେ ବସିକି ତାକୁ ରେଗୁଲେଟ୍ କରାଯାଏ। ତ ରୋବୋଟିକ୍ ହାର୍ଟ ସର୍ଜରୀ ବହୁତ କଷ୍ଟଲି। ମୋଷ୍ଟ ଅଫ୍ ହସ୍ପିଟାଲ ଯଦି ଇନଷ୍ଟ୍ରୁମେଣ୍ଟ ଆଣିପାରିବେ, ମିନ୍ସ ସେ ମେସିନ୍ ମିନିମମ୍ ବହୁତ କଷ୍ଟ, ତ ଯଦି ରଖିଲେ ତାହେଲେ ଆମେ କରିବା। ଅନ୍ୟ ସର୍ଜରୀ କରାହେଉଛି ଆଜିକାଲି, କିନ୍ତୁ କାର୍ଡ଼ିଆକ୍ ସର୍ଜରୀ ଟିକେ ବ୍ୟୟବହୁଳ ବୋଲିକି ଆମର କରାଇପାରୁନି, ବଡ଼ ବଡ଼ ସିଟିରେ କରାଯାଉଛି।
ଓକେ, ଡକ୍ଟର ମହାନ୍ତି, ଏହା ମଧ୍ୟ ଜାଣିବାକୁ ଚାହିଁବୁ ଯେ ଭାଲ୍ଭ ରିପ୍ଲେସମେଣ୍ଟ ଗୋଟିଏ ଓପନ୍ ହାର୍ଟ ସର୍ଜରୀ କି? ଅନେକ ଲୋକଙ୍କ ମଧ୍ୟରେ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି ଯେ ଏହା ଏକ ଓପନ୍ ହାର୍ଟ ସର୍ଜରୀ କି?
ହାର୍ଟ ଭାଲ୍ଭ ରିପ୍ଲେସମେଣ୍ଟ ଯେହେତୁ it is a open heart surgery, ଯେଉଁଥିରେ କି ଆମେ ହାର୍ଟ ବନ୍ଦ କରିଦିଆଯାଏ ଏବଂ ଗୋଟେ ଚାମ୍ବର ଆଉ ଗୋଟେ ଚାମ୍ବର ଯେଉଁ ବ୍ଲଡ଼ ଯାଉଛି, କବାଟ ଭଳିଆ ରାସ୍ତା ଥାଏ, ସେଇଟା ଖରାପ ହେଇଯାଇଥାଏ। ସେଇଟାକୁ ଆମେ କାଢ଼ିକି ଗୋଟେ ଆର୍ଟିଫିସିଆଲ ଭାଲ୍ଭ, ମେକାନିକାଲ କିମ୍ବା ଟିସ୍ୟୁ ଭାଲ୍ଭ ଲଗାଯାଏ। ବୟସ ଦେଖିକି ଆମେ ଲଗାଯାଉ। ଏଇଟା ହେଉଛି ଆମର it is a open heart surgery. Recently ଗୋଟେ ପ୍ରକାର ଓନ୍ଲି ଆଓର୍ଟିକ୍ ଭାଲ୍ଭ, ଯେଉଁଟାକି ସର୍ଜନ ଆଣ୍ଡ କେଉଁ ଜାଗାରେ କାର୍ଡ଼ିଓଲୋଜିଷ୍ଟ, ମୋଷ୍ଟଲି କାର୍ଡ଼ିଓଲୋଜିଷ୍ଟ ମାନେ ନଳି ଦେଇକି ସେଇଟା ଯେଉଁଥିରେ ସର୍ଜରୀ ଫିଟ୍ ନୁହନ୍ତି, ସେଇଟାକୁ କରାଯାଉଛି। ସେଇଟା ପରକ୍ୟୁଟ ଲାଇକ୍ ଷ୍ଟେଣ୍ଟିଂ, ସେ କେବଳ aortic valve, that is called TAVI, trans aortic valve replacement. କିନ୍ତୁ ସେଇଟା ଟିସ୍ୟୁ ଭାଲ୍ଭ, ସେଇଟା ବି ମିନିମମ୍ 20 ଲକ୍ଷ ଟଙ୍କା ଖର୍ଚ୍ଚ ତା ଦେହରେ, ଯେଉଁଟାକି ଆମର ନର୍ମାଲ ଆମେ ଅପରେସନ୍ କରୁଛୁ ଏଇ ଯେଉଁ ଇଏ ଭାଲ୍ଭ କଷ୍ଟ ପ୍ଲସ୍ ମିଶିକି 3.5 to 5 lakh according to choice, but ଏଇଟା ବହୁତ ବ୍ୟୟବହୁଳ। ଆଉ ଯେଉଁମାନେ ଇନ୍ସୁରାନ୍ସ ଥାଏ କରିବା ପସିବଲ୍।
ଓକେ, ଡକ୍ଟର ମହାନ୍ତି, ଆମ ମଧ୍ୟ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ହାର୍ଟ ଲଙ୍ଗ ମେସିନ୍ କ'ଣ ଓ ଏହାର କାମ କ'ଣ?
ହାର୍ଟର କାମ ହେଲା ରକ୍ତ ସଞ୍ଚାଳନ କରିବା ପ୍ରତ୍ୟେକ ଅର୍ଗାନ ଯେଉଁ ଅଛି ଆମର। ଯେହେତୁ ହାର୍ଟ ସର୍ଜରୀ ଆମେ କରୁ, ସେତିକିବେଳେ ବ୍ଲଡ଼ ପ୍ରେସର କମିଯାଏ। ବେଳେବେଳେ କେତେକ ସର୍ଜରୀ ଆମ ହାର୍ଟକୁ ପୁରା ବନ୍ଦ କରିବା, ତେଣୁ ସେଇ ଟାଇମ୍ରେ ସେଇ ମେସିନ୍ ହିଁ ଆମର କାମ କରାଏ ସବୁ ବ୍ଲଡ଼ ପଠାଇବା ପାଇଁ। ତେଣୁ ଆମେ ଅଲଗା ନଳୀ ଲଗାଉ, ଯେଉଁ ଦେଖାଉଛି ଚିତ୍ରରେ ଏବେ ଦେଖାଉଛି, ଯେଉଁ ନଳୀଟା ଯାଇଛି, ସେ ନଳୀ ଥ୍ରୁରେ ଆମେ କ୍ୟାନୁଲା ପୂରେଇକି ବୋଥ୍ ହାର୍ଟ ଆଉ ଲଙ୍ଗସ୍ ଦୁଇଟାର କାମ ସେ ମେସିନ୍ କରେ। That's why that is known as heart lung machine. Oxygen Dev, blood ବି ପଠେଇବ, ବିପି ମେଣ୍ଟେନ୍ କରିବ, ସୋ that ତମେ 4 ଘଣ୍ଟା, 5 ଘଣ୍ଟା, even 10 hours, even heart transplant totally, ମାନେ ହାର୍ଟ ଟ୍ରାନ୍ସପ୍ଲାଣ୍ଟ ପାଇଁ ତ ମେସିନ୍ ହିଁ ଦରକାର, ହାର୍ଟ ଲଙ୍ଗ ମେସିନ୍। ତେଣୁ ଆମେ ସେତିକି ସମୟ 8-10 ଘଣ୍ଟା ବି ଆମେ ସର୍ଜରୀ କରିପାରିବା ହାର୍ଟ ବନ୍ଦ ହେଇକି। କିନ୍ତୁ ଆମର ଲକ୍ଷ୍ୟ ହେଉଛି ବ୍ଲଡ଼ ପ୍ରେସର ଆଉ ଅନ୍ୟ ଭାଇଟାଲ ଅର୍ଗାନକୁ ସପ୍ଲାଏ କରିବା ଦରକାର। ତେଣୁ ହାର୍ଟ ଲଙ୍ଗର ବହୁତ ଯେଉଁମାନେ ଆଉ ତାକୁ ଯିଏ ଆମର ପରଫ୍ୟୁଜନିଷ୍ଟ ମାନେ ଚଲାନ୍ତି, ତାଙ୍କର ଗୋଟେ it is a very team work, not only surgeon, anesthetist and perfusionist, even sisters।
ଆବଶ୍ୟକତା ଅଛି।
ଯଦି ଏଥିରେ କୋଅର୍ଡିନେସନ ନ ରହିବ, then surgery success rate is very
doctor Mohanty, ଆମେ ମଧ୍ୟ ଜାଣିବାକୁ ଚାହିଁବୁ ଯେ ଏକ୍ମୋ ମେସିନ୍ କ'ଣ ଏବଂ ଏହାର କାମ କ'ଣ?
ECMO is known as extra corporeal membrane oxygenator. ଆମର ବହୁତ ସମୟରେ ହାର୍ଟ ଏମିତି ସିଚୁଏସନ୍ ହେଇଯାଏ ଯେ ଗୋଟେ ଜାଗାରୁ ପେସେଣ୍ଟକୁ ହସ୍ପିଟାଲ କି ବହୁତ ଦୂରରେ ଅଛି। ତେଣୁ ଇକ୍ମୋ ଗୋଟେ ଛୋଟ ହାର୍ଟ ଲଙ୍ଗ ମେସିନ୍ କହିଲେ ଚଳାଯାଏ। ଆଉ ଆଜିକାଲି ଆମର ଦୁଇଟା ପ୍ରୋବ୍ଲେମ୍ ହୁଏ ମଣିଷର, ଗୋଟେ ରେସ୍ପିରେଟରୀ ଫେଲିୟର ହେଇଯାଏ, ନହେଲେ ହାର୍ଟ ଫେଲିୟର। ତେଣୁ ଏକ୍ମୋ କ'ଣ କରେ ନା, ଆମର ଏକ୍ମୋଟା ଦରକାର ଯେଉଁଟା ରେସ୍ପିରେଟରୀ ଫେଲିୟର ହେଇଯାଉଛି, like ARDS, acute lung injury, ଆମର ରେସ୍ପିରେଟର କାମ କରୁନି, ସେଥିରେ ଏକ୍ମୋ ଲଗେଇକି ଅକ୍ସିଜେନେଟର ଥ୍ରୁରେ ଅକ୍ସିଜେନ୍ ସପ୍ଲାଏ କରେ ଟିଲ୍ ଆମର ଲଙ୍ଗସଟା ରିକଭରି ହେଲା ପର୍ଯ୍ୟନ୍ତ। ଆଉ ଗୋଟେ କଣ୍ଡିସନ୍ ଅଛି ଯେଉଁଟାକି ଆମ ପୋଷ୍ଟ ସର୍ଜରୀ, ହାର୍ଟ ଟ୍ରାନ୍ସପ୍ଲାଣ୍ଟ ପରେ କିଛି ଦିନ ମେସିନ୍ରେ ବ୍ଲଡ଼କୁ ସପ୍ଲାଏ କରିକି ସବୁ ଭାଇଟାଲ ଅର୍ଗାନକୁ ସପ୍ଲାଏ କରିବା ଦରକାର। ସେଇ ସମୟ ପର୍ଯ୍ୟନ୍ତ ଏଇ ଇକ୍ମୋ ହିଁ କେୟାର ନିଏ। ଏଇଟା ଟେମ୍ପୋରାରୀ ଲଗାଯାଏ। ତା ପାଇଁ ସ୍ପେଶାଲ ପରଫ୍ୟୁଜନିଷ୍ଟ ଅଛନ୍ତି, ଯେଉଁମାନେ ଯାଇକି ସାଙ୍ଗେ ସାଙ୍ଗେ ଡାକ୍ତରଙ୍କ ସହିତ ମିଶିକି ଲଗେଇଦେବେ। କିଛି ଦିନ ପରେ ହାର୍ଟ ତାର ଯେତେବେଳେ ଆସିଯିବ ନିଜର ପାୱାରକୁ, ଆମେ ତାକୁ କଢ଼ାଯାଏ।
ଓକେ, ଡକ୍ଟର ମହାନ୍ତି, ହାଇବ୍ରିଡ୍ ସର୍ଜରୀ ମଧ୍ୟ ସାମ୍ନାକୁ ଆସୁଛି, ତାହା କ'ଣ ଏବଂ କିଭଳିଆ ରୋଗୀ ପାଇଁ ଉପଯୋଗୀ ହୋଇପାରେ?
ହାଇବ୍ରିଡ୍ ସର୍ଜରୀ ନୁହେଁ, ହାଇବ୍ରିଡ୍ କ୍ୟାଥ୍। ତାର ଯୋଉଠି ଯେ କରାଯାଏ, ଆମର ଆକ୍ଚୁଆଲି କାର୍ଡ଼ିଓଲୋଜିଷ୍ଟ ମାନେ ଆଞ୍ଜିଓଗ୍ରାଫି କରୁଛନ୍ତି, ଆମର ସର୍ଜରୀ ଗୋଟେ ଜାଗାରେ ହେଉଛି। ଆଜିକାଲି ହାଇବ୍ରିଡ୍ କ୍ୟାଥ୍ ଅର୍ ହାଇବ୍ରିଡ୍ ଓଟି, ଯେଉଁଟାକି ଏପଟେ କାର୍ଡ଼ିଓଲୋଜିଷ୍ଟ କରୁଥିବେ ଆଞ୍ଜିଓଗ୍ରାଫି, ଷ୍ଟେଣ୍ଟିଂ, ଏପଟେ ସର୍ଜରୀ। ଏମିତି କିଛି କମ୍ପ୍ଲେକ୍ସ ପ୍ରୋସିଡ଼ିଓର ଅଛି ଯେଉଁଟାକି ସର୍ଜରୀ ଆଉ ପ୍ଲସ୍ ଷ୍ଟେଣ୍ଟିଂ ଦୁଇଟା ଦରକାର ହେଉଛି। ତେଣୁ କାର୍ଡ଼ିଓଲୋଜିଷ୍ଟ ସେପଟେ ତାଙ୍କ କାମ ସାରିଲା ପରେ ଆମକୁ ସାଙ୍ଗେ ସାଙ୍ଗେ ସର୍ଜରୀ ଟିମ୍ ନେବେ। ସେଠି ସେମାନେ ଧରକ ଗୋଟେ ସାଇଡ଼୍ ଷ୍ଟେଣ୍ଟିଂ କରାଯାଇଛି, ଅନ୍ୟ ସାଇଡ଼୍ ବାଇପାସ୍ ସର୍ଜରୀ କି ଆମର ଷ୍ଟେଣ୍ଟିଂ ସେମାନେ କରିଦେଲେ, ଇମିଡ଼ିଏଟଲି ଆମକୁ କରିବାକୁ ପଡ଼ିବ ଭାଲ୍ଭ ରିପ୍ଲେସମେଣ୍ଟ କି ଆନ୍ୟୁରିଜିମ୍ ରିପେୟାର। ତ ଏଠି ଯେ କମ୍ପ୍ଲେକ୍ସ ପ୍ରୋସିଡ଼ିଓର ଆଉ କମ୍ପ୍ଲେକ୍ସ ଡିଜିଜ୍ ଯେଉଁଗୁଡ଼ା ଥାଏ, ସେଥିରେ କରାଯାଏ। ଏଥିରେ କାର୍ଡ଼ିଓଲୋଜିଷ୍ଟ, ଆନେସ୍ଥେସିଆ ଆଣ୍ଡ ସର୍ଜନ ଆଉ ପରଫ୍ୟୁଜନିଷ୍ଟ, ଏମାନେ ସମସ୍ତେ ରହିଲା ପରେ ଏଇଟା ଏଇ ହାଇବ୍ରିଡ୍ କ୍ୟାଥ୍ ବହୁତ କମ୍ ଜାଗାରେ ଆମର ଆଭେଲେବୁଲ୍ ଅଛି ଇଣ୍ଡିଆରେ। ଏଇ କନସେପ୍ଟ ବର୍ତ୍ତମାନ ଆସିଗଲାଣି, ତଥାପି same thing we are doing. Okay.
ବହୁତ ବହୁତ ଧନ୍ୟବାଦ। ଡକ୍ଟର ସୁଜିତ କୁମାର ମହାନ୍ତି ଆଜି ଆମ ସହିତ ଆଲୋଚନା କରୁଥିଲେ ଯେ ହୃଦରୋଗର ଆଧୁନିକ ଚିକିତ୍ସା ଓ ସର୍ଜରୀ ବିଷୟରେ। ତେବେ ହୃଦଘାତ ନ ହେବା ପାଇଁ ଆପଣଙ୍କ ଲାଇଫଷ୍ଟାଇଲକୁ ବ୍ୟବସ୍ଥିତ କରନ୍ତୁ, ଧୂମ୍ରପାନ, ମଦ୍ୟପାନରୁ ଦୂରେଇ ରୁହନ୍ତୁ। ତେଣୁ କୁହାଯାଇପାରେ ଯେ ଏହା ହିଁ ଉପଯୁକ୍ତ ପଦକ୍ଷେପ ହେବ ହୃଦଘାତ ନ ହେବା ପାଇଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଡାଇବେଟିସ୍ ରୋଗର ପ୍ରତିକାର ବିଷୟରେ ଡକ୍ଟର ସମୀର ମିଶ୍ରଙ୍କ ଠାରୁ।
ଡାଇବେଟିସ୍କୁ ନେଇକି ଯୋଉ ଅନ୍ଧବିଶ୍ୱାସ ଅଛି, କ'ଣ କ'ଣ ସବୁ ଅନ୍ଧବିଶ୍ୱାସ ଅଛି ଏବଂ ପ୍ରକୃତରେ ସେଟା କେତେ ଦୂର ସତ?
ଡାଇବେଟିସ୍କୁ ନେଇକି ଅନେକ ଅନ୍ଧବିଶ୍ୱାସ ଅଛି, ସେଗୁଡ଼ାକ ଆଦୌ ସତ ନୁହେଁ। ସେ ଉଦାହରଣ ସ୍ୱରୂପ ମୁଁ ଆପଣଙ୍କୁ ଗୋଟିଏ ପ୍ରଥମ ସବୁଠାରୁ ବଡ଼ ଅନ୍ଧବିଶ୍ୱାସ କହୁଛି। ଲୋକଙ୍କୁ ଯେତେବେଳେ ଡାଇବେଟିସ୍ ହୁଏ, ସେ ଭାବନ୍ତି ଯେ ଆମ ଡାଇବେଟିସ୍ଟା ଇନକ୍ୟୁରେବୁଲ୍, ମାନେ ଭଲ ହେବନି। ସେଇଟା ହେଲା ପ୍ରଥମ ଆପଣଙ୍କ ମନରୁ ପୋଛିଦେବା କଥା। ଡାଇବେଟିସ୍ଟି ଭଲ ହେଇପାରିବ, କଣ୍ଟ୍ରୋଲ ହେଇପାରିବ, ଆପଣ ନର୍ମାଲ ଲାଇଫ୍ ଲିଡ଼୍ କରିପାରିବେ। ଭଲ ହେଇପାରିବ ଅର୍ଥ ହେଲା ସେଇ ଜିନିଷଟାକୁ ଆମେ କଣ୍ଟ୍ରୋଲ କରି ରଖିପାରିବା। ଆପଣ ନର୍ମାଲ ଲାଇଫ୍, ଯେତିକି ମଣିଷର ଲାଇଫ୍ ସ୍ପାନ୍, ସେତିକି ବର୍ଷ ବଞ୍ଚିପାରିବେ, ନର୍ମାଲ କାମ କରିପାରିବେ, ଯେମିତି ସବୁ ଲୋକ ଚାକିରି କରୁଛନ୍ତି ସେମିତି କରିପାରିବେ। ଆପଣ ଯେମିତି ଗୋଟେ ଲୋକ କରିବା କଥା ସେମିତି ସବୁ କିଛି କରିପାରିବେ।
ବହୁତ ଲୋକ କହନ୍ତି ଯେ ଏଲୋପାଥି ମେଡିସିନ ଖାଇଲେ କାଳେ ତାର ରିଆକ୍ସନ, ସାଇଡ୍ ଇଫେକ୍ଟ ଅଛି, ଆମେ ଆୟୁର୍ବେଦିକ ଚେରମୂଳି ଏବଂ ଅନ୍ୟାନ୍ୟ ଜିନିଷ, ଟୁଣୁକା ଟୁଣୁକି ଜିନିଷ ଖାଇଲେ ବେଟର ହବ।
କିଛି ଆୟୁର୍ବେଦିକ ଔଷଧର ତ ସୁଗାର ଲୋଅରିଂ ପ୍ରପର୍ଟି ଅଛି। ଉଦାହରଣ ସ୍ୱରୂପ ଆମର କଲରା ହେଉ, ମେଥି ହେଉ, ଏଇଭଳି କିଛିଟି ଜାମୁକୋଳିର ମଞ୍ଜି ହେଉ, କିଛିଟି ଆମର ସୁଗାର ଲୋଅରିଂ ପ୍ରପର୍ଟି ଅଛି। କିନ୍ତୁ ସେଇଥିରେ ଆପଣଙ୍କ ଯେତିକି ଡୋଜ୍ ପ୍ରେସକ୍ରାଇବ୍ଡ ହେଇଛି ସେତିକି ଡୋଜ୍ରେ ନିଅନ୍ତୁ। ଡୋଜ୍ ଅଧିକ ହେଲେ ଆପଣମାନେ ଜାଣିଛନ୍ତି ନିଶ୍ଚୟ କିଛି ସାଇଡ଼୍ ଇଫେକ୍ଟ ରହିଛି। ତେଣୁ ଯେଉଁ ଡକ୍ଟର, ଆୟୁର୍ବେଦିକ ଡକ୍ଟର ହୁଅନ୍ତୁ, ତାଙ୍କର ଆଡ଼ଭାଇସ୍ ନିଅନ୍ତୁ। କିନ୍ତୁ ମୋର କହିବା କଥା ହେଲା, ଯେଉଁଗୁଡ଼ା ଅନଟେଷ୍ଟେଡ଼ ଚେରମୂଳି ସବୁ ଅଛି ତାକୁ ବ୍ୟବହାର କରନ୍ତୁ ନାହିଁ। ଯେଉଁଗୁଡ଼ା ଆମ ସାଇଣ୍ଟିଫିକାଲି ଆକ୍ସେପ୍ଟେଡ଼ ହେଇଛି ସେଗୁଡ଼ାକୁ ବ୍ୟବହାର କରନ୍ତୁ।
ଲୋକ ଭାବନ୍ତି ଯେ ଇନ୍ସୁଲିନ ନେଲେ ଆଉ ତାପରେ କିଛି ମଣିଷ କରିପାରିବନି, ସେଇଟା ହେଉଛି ଲାଷ୍ଟ ଷ୍ଟେଜ୍। ଇନ୍ସୁଲିନ୍ ଥରେ ନେଲେ ଜୀବନ ଯାକ ନେବାକୁ ପଡ଼ିବ।
ନାଇଁ, ଏଇଟା ଗୋଟେ ବଡ଼ ଭୁଲ ଧାରଣା। ଇନ୍ସୁଲିନ୍ ଏବେ ପ୍ରଥମରୁ ହିଁ ଦେବା ପାଇଁ ଆଡ଼ଭୋକେସି କରୁଛନ୍ତି ଲୋକ, ସାଇଣ୍ଟିଷ୍ଟ ମାନେ କହୁଛନ୍ତି ଇନ୍ସୁଲିନ୍ ନିଅନ୍ତୁ। ତା ଫଳରେ ବହୁତ ଗୁଡ଼ିଏ ଆମର ଲାଭ ହେଇଥାଏ। ଇନ୍ସୁଲିନ୍ ନେବା ଦ୍ୱାରା ଆପଣମାନେ ଜାଣିଛନ୍ତି, ବିଟା ସେଲ୍ରୁ ଆମର ଇନ୍ସୁଲିନ୍ ବାହାରିଥାଏ। ସେ ବିଟା ସେଲ୍ ଗୁଡ଼ା ଆକ୍ଟିଭେଟେଡ଼ ହେଇଯାଆନ୍ତି। ତେଣୁ ଯେତିକି ସମୟରେ ଆମର ବିଟା ସେଲ୍ ଗୁଡ଼ା ଡିପ୍ଲିଟେଡ଼ ହେଇଯାଆନ୍ତି, ଇନ୍ସୁଲିନ୍ ବାହାର କରିପାରନ୍ତିନି, ସେଇ ସମୟଟା ଆମେ ପ୍ରୋଲଙ୍ଗ କରିପାରିବା। ତା ଛଡ଼ା ତା'ର ବହୁତ ଗୁଡ଼ିଏ ବି ଅନ୍ୟ ଆଡ଼ଭାଣ୍ଟେଜ୍ ଅଛି। ତେଣୁ ଇନ୍ସୁଲିନ୍ ନେବା ପାଇଁ କେବେ ଡରିବେନି। ଇନ୍ସୁଲିନ୍ରୁ ଆମେ ଟ୍ୟାବଲେଟ୍କୁ ମଧ୍ୟ ଯାଇପାରିବା।
ଡାଇବେଟିସ୍ ହେଲେ ଆଉ ଆଗକୁ ଭବିଷ୍ୟତରେ କାମ କରିପାରିବେନି ଲୋକ, ଲିନ୍ ଆଣ୍ଡ ଥିନ୍ ହେଇଯିବ, ବେଡ୍ରେ ପଡ଼ି ରହିବ, ଏଇଟା କେତେ ଦୂର ସତ?
ଯଦି ଆପଣଙ୍କ ସୁଗାର କଣ୍ଟ୍ରୋଲ ନହେଲା, ବରଂ ଆପଣ ପତଳା ରହିବେ, କାମ କରିବାକୁ ଶକ୍ତି ପାଇବେନି, ଆପଣଙ୍କୁ କ୍ଳାନ୍ତ ଲାଗିବ। କିନ୍ତୁ ଯେଉଁ ମୁହୂର୍ତ୍ତରେ ଆମେ ସୁଗାରକୁ କଣ୍ଟ୍ରୋଲ କଲୁ, ଆପଣଙ୍କର ହେଲ୍ଥ ଗେନ୍ ହେବ, ଆପଣଙ୍କ ଓଜନ ବଢ଼ିବ, ଆପଣମାନେ କାମ କରିପାରିବେ, 6 ଘଣ୍ଟା ଜାଗାରେ 10 ଘଣ୍ଟା କାମ କରିପାରିବେ। ଏଇଟା ନିହାତି ଆପଣ କରିପାରିବେ।
ଚିନି ବଦଳରେ ଗୁଡ଼ ଖାଇଲେ ଚଳିବ?
ନାଇଁ, ଏଇଟା ଏକ ଭୁଲ କଥା। କାରଣ ଉଭୟର ସୋର୍ସ ହେଲା ସେଇ ଆଖୁ ରସରୁ ତିଆରି ହେଉଛି। ଉଭୟରେ ମଧ୍ୟ କାର୍ବୋହାଇଡ୍ରେଟ୍ ଆମାଉଣ୍ଟ ରହୁଛି। ଚିନିରେ ବେଶୀ ପରିମାଣରେ ରହୁଛି, ଗୁଡ଼ରେ ଟିକେ କମ୍ ପରିମାଣରେ ରହୁଛି। କିନ୍ତୁ ଦୁଇଟାକୁ ଆଭଏଡ଼ କରିବା କଥା।
ୟଙ୍ଗ ଏଜ୍ ଡାଇବେଟିସ୍ ହେଇଛି, ବହୁତ ଲୋକ କହୁଛନ୍ତି ଯେ ବାହା ହେଇଗଲା ପରେ ତାର ସ୍ତ୍ରୀକୁ ବା ତା ସ୍ୱାମୀକୁ ସେଟା ଟ୍ରାନ୍ସମିଟ୍ କରିବେ, କେତେ ଦୂର ସତ ଏଇଟା?
ନାଇଁ, ଏହା ଏକ ଭୁଲ ଧାରଣା। ଡାଇବେଟିସ୍ ଗୋଟେ ଟ୍ରାନ୍ସମିଟେବୁଲ୍ ଡିଜିଜ୍ ନୁହେଁ। ଏଇଟା ଗୋଟେ କିଛି ପରିମାଣରେ ଜେନେଟିକ୍ ଡିଜିଜ୍, ନହେଲେ ଆମର ଲାଇଫଷ୍ଟାଇଲ୍ ଡିସଅର୍ଡ଼ର ଡିଜିଜ୍। ତେଣୁ ଆପଣ ସ୍ତ୍ରୀକୁ, ନିଜ ସ୍ତ୍ରୀକୁ ରୋଗ ଟ୍ରାନ୍ସମିଟ୍ କରିବେ କିମ୍ବା ସ୍ତ୍ରୀ ଲୋକଟି ତା ସ୍ୱାମୀକୁ ଟ୍ରାନ୍ସମିଟ୍ କରିବ, ସେଇଟା ଏକ ଭୁଲ ଧାରଣା। ଏହା କୌଣସି ପ୍ରକାର ଗୋଟେ ଡିଆଁ ରୋଗ ନୁହେଁ। ତେଣୁ ଏ ବିଷୟରେ କିଛି ଆପଣ ସନ୍ଦେହ ରଖନ୍ତୁ ନାହିଁ। ଆଉ ଏଇଟା ବାହାଘର ପାଇଁ କୌଣସି ପ୍ରକାର ମଧ୍ୟ ହିଣ୍ଡରାନ୍ସ ନୁହେଁ। ଆପଣ ଆରାମରେ ବାହା ହେଇପାରିବେ, ପିଲା ଛୁଆ ଜନ୍ମ କରିପାରିବେ ଏବଂ ନର୍ମାଲ ଲାଇଫ୍ ଲିଡ୍ କରିପାରିବେ।
ଦର୍ଶକ ବନ୍ଧୁ, ସମୟ ସରିଛି, ଏଇଠି ଶେଷ କରୁଛୁ ଆମର ହେଲ୍ଥ ବୁଲେଟିନ୍ ଡକ୍ଟର ଡକ୍ଟର। ପୁଣି ଥରେ ଦେଖା ହେବ ଆଗାମୀ ସପ୍ତାହରେ ଆଉ କିଛି ନୂଆ ରୋଗର ସଚେତନତା ସହିତ। ତେବେ ଆଜି ପାଇଁ ଦିଅନ୍ତୁ ବିଦାୟ, ନମସ୍କାର।